11 number ward ବାଲିନୋଳିଆ ସାହିରେ ମାନ୍ୟବର ବିଧାୟକ Sunil Kumar ମହାନ୍ତିଙ୍କ ଦ୍ୱାରା ଏକ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କରାଯାଇଛି। ଏହି ଅଞ୍ଚଳରେ ଏକ କଲ୍ୟାଣ ମଣ୍ଡପ ପାଇଁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଥିଲା। ଏହାର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଏହି ମଣ୍ଡପ ଦ୍ୱାରା ଏହି ଅଞ୍ଚଳର ବସବାସ କରୁଥିବା ସାହି ବାସିନ୍ଦାମାନେ ଉପକୃତ ହେବେ।
ଲୋକ ବାବୁ ସବୁ ମାଳଟା ପକେଇବେ। ମାଳ ନାଇଁ, ମାଳ ବାଲିନୋଳିଆ ସାହି କଲ୍ୟାଣମଣ୍ଡପ ଶୁଭ ଶିଳାନ୍ୟାସ ପାଇଁ ଆମର Puri Biju Janata ଦଳର ଭାଇନା କରତାଳି ସମ୍ବୋଧନ କରନ୍ତୁ। ଜୟ Jagannath କରିବେ। ଭଲ।